ଯାଜପୁର ଟିକେ ଯିବାର ପ୍ଲାନ୍ ଅଛି। ଇଏ ହେଲେ ଆମର ବାୟା ଭାଇ, ଗାଡ଼ି ଚଲେଇବେ, ଭିଲିଆନ, ଯାହାକୁ ଆମେ ଭିଲିଆନ ଡାକୁ। ଇଏ ହେଲେ ଭାଇ ଶ୍ରବଣ।
ଦେଖଉନୁ।
ଆଉ ଦୁଇ ଜଣ ଅଲରେଡ଼ି ବସି ସାରିଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି ଯିବା ପାଇଁ। ଟିକେ ଦେଖିଦିଅନ୍ତୁ। ହାଏ, ହଁ, ହାଏ କରିଦିଏ, ହାଏ। ଆଉ ଇଏ ମୋ ଭାଇ, ନିଜ ଭାଇ। ଇଏ ତ ଗାଡ଼ି ଚଲେଇବେ ଏବେ, ଗାଡ଼ି ଚଲେଇକି ଯିବ। ହଉ, ଠିକ ଅଛି। ନା ନା ନା, ଆଗ ଦେଖ, ଦେଖ, ଆଗ ଫଟୋ ଦେଖ। ଅନା, ତୁ ନାଥ ହେଲା। ଆଉ ଏବେ
କୋଉ ପଟରେ ଯିବା ନା କୋଉ ପଟରେ?
ଏଇପଟେ, ଏଇପଟେ କାଚଟା ଖସା।
ଯିବା ଆଉ ଚାଲ ଆଗେ ଚାଲ।
ଯିବା।
ଚଣ୍ଡିଖୋଲ ପଟେ ଯିବା।
ଚଣ୍ଡିଖୋଲ କାହିଁକି ପଳେଇ ବାଟ ଅଛି ଚଣ୍ଡିଖୋଲ।
ଗୋଟା
କହୁଛି ଦାଣ୍ଡି ସାଇଡ ହେଲେ
ମାନେ ତମର ପ୍ରୋଗ୍ରାମ କୋଉଠି କୁହ?
ପ୍ରୋଗ୍ରାମ ଆଇଲା ବେଳକୁ ସେଟା ନା ଆଉ ଏବେ କଣ ଖରା
ବରୀ ସାଇ ମନ୍ଦିର।
ଆସିଲା
ବେଳକୁ, ଖରା ବେଳେ। ଏବେ ଡାଇରେକ୍ଟ ଏଠିକି ଯିବା।
ଚଣ୍ଡିଖୋଲ ପଟେ ଯିବାକୁ କହୁଛୁ ତ?
ନା ନା, ଚଣ୍ଡିଖୋଲ ଯାଇ ବସ୍ ଷ୍ଟାଣ୍ଡ ଲସ୍ ଖାଇବୁ।
ବହୁତ ବାଟ।
ତାର ପୁଣି ଇଏ ହେଇଥିବ ସେପଟରେ, ଚେକ୍ ଥିବ ସେପଟରେ।
ତ ଏବେ ଯିବା ନା ଆଉ କିଛି କାମ ଅଛି? ଯିବା ଏବେ, ଚାଲ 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 ଚାଲ।
ମୋ ଫଟୋ ଆସିନି।
ନା, ଆସିଛି।
ବୁଲା ବୁଲା ଟିକେ ଆଡ଼କୁ।
ହଁ, ସମସ୍ତ ଫଟୋ ଆଇଛି, ଫଟୋ ଆସିବା ଦରକାର।
ଆଉ
ହଉ, ଠିକ ଅଛି।
ସାଇ ମନ୍ଦିର ନା?
ଆଗେ ସାଇ ମନ୍ଦିର ଯିବ ନା କଣ?
ନା, ଖରାବେଳେ ସାଇ ମନ୍ଦିର କଣ ଯିବ?
ନା ନା, ଆଗେ ଯିବ କୁସୁମା।
କୁସୁମା ଆଗେ ଯିବ।
ଆଗେ ବିରଜା।
ଏଇଟା ଆମ ଗାଁ ଜଷ୍ଟ ପାସ୍ କଲୁ। ଏବେ ଆଜି ମକର ସଂକ୍ରାନ୍ତି, ପୁରା ଆଜି ପୁରା ଭିଡ଼ ଅଛି ମନ୍ଦିରରେ, ପୁରା ଦେଖନ୍ତୁ, ପୁରା ପ୍ରବଳ ଭିଡ଼। ତ ଆମେ ଯାଉଛୁ ଯାଜପୁରକୁ।
ମୁଁ ଯେତେବେଳେ କାଢିଲି ତଥାପି ସେତେବେଳେ
ଯାଉଛୁ ଆମେ, କିଛି ଗୋଟେ ମାନେ କାହାର ପ୍ରତିକ୍ରିୟା ନାହିଁ, ଚୁପ୍ ତାର ବସିଛନ୍ତି ତିନି ମାଙ୍କଡ଼। ମୁଁ ତ ଗପୁଛି।
ଖଣ୍ଡ ହେଇଯାଇଛି।
ଏଇ ଦେଖ, ଏଇ ମାଙ୍କଡ଼ ଯେ ପୁରା ମାଙ୍କଡ଼। କରୋନା ପଳେଇଲାଣି କିନ୍ତୁ ତାର ଆସୁଛି କରୋନା ନା, ତାର ପୁରା ଲାଗିକି ରହିଛି ମୁହଁରେ। କଣ ପଶି ଯାଉଛି?
ପ୍ୟାକେଟ ଫ୍ୟାକେଟ ଆଣିଲିନି।
କାଢିବୁ ଏଇଟା, ମୁହଁଟା ଦେଖଉନୁ, ମୁହଁଟା ଦେଖା। ହଁ, ବାସ୍, ମୁହଁଟା ଦେଖେଇବୁ ନା ଆଉ ଲୋକ ଜାଣିବେ କି? ବାପ, କି ହସ! ଓ ଆଉ ଅତି ଦେଖ, ଆଉ ଗୋଟେ ମରିଗଲା। ଆଉ ଖୁସି ନା ଯିବା ପାଇଁ ଯାଉଛୁ, ଖୁସି ନା?
ବଡ଼ ଟଙ୍କା ଦେବୁନି ଧୋକା, କେନ୍ଦ୍ରାପଡ଼ା ଟଙ୍କା ଦେବୁନି ଧୋକା। ସୁଟଟା ହଉଛି ତୁ ବାଡ଼ଉଛୁ।
ଏବେ ଗାଉଁଲି ରୋଡ କ୍ରସ୍ କଲା ପରେ ଏବେ ଆସିଗଲା NH ଉପରକୁ। NH ଉପରେ ଗାଡ଼ି ଚାଲିଛି, ଦେଖିପାରୁଥିବେ। ଆଉ ଆମର ତ ଡ୍ରାଇଭର ଆଉ ନିଦ ମାଡ଼ିଛି ବୋଧେ, ସାଇଡ଼ରେ ଚେଞ୍ଜ ହେଇଯାଇଛି ଛୋଟ ସାର୍। ଆଉ ଏବେ ମୁଁ କହିଛି ନା ପ୍ରଥମରୁ ଦୁଇ ଜଣ ଡ୍ରାଇଭର ମାନେ ଆସୁଛନ୍ତି ଆମର ଏକ୍ସଚେଞ୍ଜ ହେଇକି ଚଲେଇବା ପାଇଁ। ତ ଡ୍ରାଇଭର କହିଲେ ରାଗି ଯାଉଛି ଭାଇ, ତାର ବାୟା ରାଗି ଯାଉଛି। ତ ଚଲଉ ଚଲଉ, ଏବେ ଚାଲୁ।
ଏସବୁ ଭଲ ନୁହଁ ହେଲା, ବଡ଼ ଭାଇମାନଙ୍କୁ ଏମିତି ସବୁ ବିହେଭ କରିବା।
ଏବେ ମୁଁ ଆଚ୍ଛା, ହଉ, ଠିକ ଅଛି। ଏବେ ମୁଁ ଟିକେ ବ୍ରେକ୍ ନଉଛି।
ବଡ଼ ଭାଇ ସବୁ ତମମାନଙ୍କୁ ବୁଲେଇବାକୁ ଆଣିଛି, ତାକୁ ଡ୍ରାଇଭର କରିଦଉଛ ହେଲା କି? ଏସବୁ ଭଲ ନୁହଁ।
ହଉ। ଆଚ୍ଛା, ମୁଁ ଏବେ ଟିକେ ଏବେ ଆମେ ପହଞ୍ଚି ସାରିଛୁ ଓଳାଶୁଣି ପାଖାପାଖି। ଜାଣିଥିବେ ତ ଓଳାଶୁଣି ମେଳା ପୁରା ଫେମସ୍ ଆମ ଟୋଟାଲି ଓଡ଼ିଶାର। ତ ଏଠି ପାହାଡ଼ ଦେଖାଯାଉଛି, ଆପଣ ଦେଖିପାରୁଥିବେ ପାହାଡ଼ ଦେଖାଯାଉଛି। ଏବେ ଏଇଟା କେନ୍ଦ୍ରାପଡ଼ା ବର୍ଡ଼ର ସରିଲା, ଏବେ ଯାଜପୁର ଆରମ୍ଭ। ତ ଓଳାଶୁଣି ପାହାଡ଼ ଟିକେ ଦେଖିଦିଅନ୍ତୁ, ଉପରେ ମନ୍ଦିର ଦେଖାଯାଉଥିବ ପୁରା NH କରରେ।
ଆମେ ପହଞ୍ଚି ଯାଉଛୁ।
ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେଇଛୁ, ଚା ପିଇବୁ, ତାପରେ ଯିବୁ। ଆମେ ଡ୍ରାଇଭର ମାନେ ଚଲାଉଛନ୍ତି ନା, ମୋ ଭାଇ ଦି ଜଣ ନିଦ ମାରିଲାଣି। ଦି ଜଣ ଚା ପିଇ ସାରିଲା ପରେ ତାପରେ ପୁଣି ଯିବୁ। ଚା ଟିକେ ପିଇଲେ ଟିକେ ଦେହ ତେଜ ହେଇଯିବ। ଆସନ୍ତୁ। ଆସିଲୁ ତ ସେ ଏବେ ଚା ବନଉଛନ୍ତି, ଚା ହେଇଗଲାଣି, ଚାହା ବଢ଼ା, ଚାହା ପିଇବା। ପିଇ ସାରିଲା ପରେ ପୁଣି ଆମେ ବାହାରିଯିବା ଆମ ଜର୍ଣ୍ଣିଂରେ। ଭାଇକି ଆଗ ଚା ଦିଅ, ଭାଇକି ପିଅନ୍ତୁ। କି ଖୁସି ଚା ପିଇ।
କାଲି ଭୁବନେଶ୍ୱର ଯିବା।
ଚଷମା ପିନ୍ଧି ଚା ପିଇବା।
କେତେବେଳକୁ ଯିବେ?
ଚଷମା ପିନ୍ଧିକି ଚା।
ଚଷମା ପିନ୍ଧି ଚା।
ଦ୍ୱିପହରକୁ ନା ହବ।
ଲାଗିଗଲା।
ଲେଟ୍ ଆଉ ଲେଟ୍, ସକାଳୁ ଶୋଇଥିଲୁ।
ସମସ୍ତଙ୍କ ଚା ପିଆ ସରିଲା, ମୋର ସରିନି କି ମୁଁ ଚା ପିଇନି। ବହୁତ ଗରମ ଲାଗୁଛି, ପୁରା ଜିଭ ପୁରା ଯାଇଛି। ତ ଆସ, ମୁଁ ପଳେଇବି, ଚା ପିଇ ପିଇକି ପଳେଇବି, ଆସ।
ଭାଇ, ସରିଲା,
ଚା ପିଆ ସରିଲା, ଏବେ ପୁଣି ଜର୍ଣ୍ଣି ପହଞ୍ଚିବା ଜାଗା ମୁଣ୍ଡରେ।
ଲେଟ୍ କଥା କାହିଁ ସବୁବେଳେ କହୁଛ ରେ? କହୁନ ଟାଇମ୍ ହେଇନି।
ବ୍ୟାଗ୍ କାଟ, ବ୍ୟାଗ୍ କାଟ, ବ୍ୟାଗ୍ କାଟ।
ଲେଟ୍ କହିଲେ ଜଲ୍ଦି ଟାଇମଟା ପଳେଇବ, ଜାଣିପାରୁନ ତମେ ନା କଣ?
ଏତେ ଅକ୍ଳାନ୍ତ ପରିଶ୍ରମ କଲା ପରେ ଗାଡ଼ି ଆସି ପହଞ୍ଚିଛି ବର୍ତ୍ତମାନ ଅଡ଼ଙ୍ଗାବାଦରେ, ସେଇ ଯାଜପୁରର ସାଇ ମନ୍ଦିର ଯାଉଛି ଏବେ ବର୍ତ୍ତମାନ। ଆଉ ବୋଧେ 5 ମିନିଟ୍ ପରେ ପହଞ୍ଚିବ। ତ ମୁଁ ଯାହା ଫ୍ଲିପ୍ କରିବି କ୍ୟାମେରା, ଟିକେ ମନ୍ଦିରଟା ଦେଖିଦିଅନ୍ତୁ। ଇଏ ହେଉଛି ଆମର ସେଇ ସାଇ ମନ୍ଦିର। ଏବେ ଗାଡ଼ି ଆସି ପହଞ୍ଚିଲା। ଗାଡ଼ି ଆସି ପହଞ୍ଚିଲା। ଏଇଟା ଆମେ ଜାଣିପାରିଲୁନି, ଟିକେ ଗାଁ ବାଟ, ଟିକେ ଆମକୁ ପଚାରି ପଚାରି ଆସିଲୁ, ଟାଇମ୍ ଲାଗିଲା। ଯେହେତୁ ଅଲଗା ଡିଷ୍ଟ୍ରିକ୍ଟ, ତ ଆମେ ଯାହା ହେଲେ ନୂଆ ନା, ତ ଟାଇମ୍ ଲାଗିଲା, ବହୁତ ଲେଟ୍ ବି ହେଇଯାଇଛି ଆମର। ତ ଦେଖିପାରୁଥିବେ ଏଠି ଏବେ ସନ୍ଧ୍ୟା ଟାଇମ୍ଟା। ତ ମନ୍ଦିରଟା ଭଲସେ ବୁଲେଇକି ଦେଖାଉଛି, ଦେଖନ୍ତୁ। କମ୍ପାନୀ ଦେଖିଲି।
ଦଉନ।
କେତେଟା ନେବ?
ମୋ ପାଇଁ ଗୋଟେ ଆଣେ।
ତିନିଟା ଦେ, ତିନିଟା ଦେ।
ତାଜା ଫୁଲ ତ ବାସି ଦବନି। ପୁରା କାଟିଦେଲେ ଆଉ ଟିକେ ଉପରୁ ଦବା କଥା। ଭଲ କରିବ।
ଦୀପ ନେବୁ?
ନା ନା, ଥାଉ, ଟାଇମ୍ ଯିବ।
ତ ଏ ଫୁଲ ଆମେ କିଣି ସାରିଛୁ। ଏବେ ସିଏ ଲମ୍ବା ଥିଲେ ଟିକେ ଭଲ ଲାଗିଥାନ୍ତା, ତ ସେ କହୁଛନ୍ତି ଦୋକାନୀ ଯେହେତୁ ଆଲାଉ କରିବେନି, ଏବେ ଛୋଟ ସାଇଜ୍ର ଅଛି, ଆମେ ନେଇଯିବୁ ତିନିଟା ଫୁଲ। ତ ଠିକ୍ ଅଛି, ଏବେ ପଜ୍ ମାରି ଚାଲ। ଦେଖନ୍ତୁ, ଆଉ ଉପରକୁ ଯାଇପାରିବନି କ୍ୟାମେରା, ଯେଉଁଠି ଆମେ ଷ୍ଟପ୍ କରୁଛୁ। ମୁଁ ତ ଆସି ପହଞ୍ଚି ସାରିଛି। ଏବେ ଆମର ଭାଇ ବାୟା ଭାଇ ରହିଯାଇଥିଲେ, ଏବେ ପଛରେ ଆସୁଛନ୍ତି। ସିଏ ଗୋଟେ ଫୁଲ ପଛରେ ଆଣିକି ଆସିଲେ, ଆମେ ତାଙ୍କୁ ଆଣୁନି, ମନ ଦୁଃଖ କରିକି ଆସିଛନ୍ତି। ଏବେ ଆସୁଛନ୍ତି ଫୁଲ ଆଣିକି। ଭାଇ, ମନ୍ଦିରଟା କେମିତି ଲାଗିଲା କୁହ? ଜାଗା କେମିତି?
ବଢ଼ିଆ ଲାଗିଲା।
ଭଲ ଲାଗିଲା। ଭାଇ ଶଙ୍କର ବାବୁ।
ଆଜ୍ଞା, ମୁଁ ଗାଧେଇନି।
ଗାଧେଇନି, ସେ ମନ୍ଦିର ଗଲାନି। ଏ ତ ସବୁବେଳେ ଗାଧାଏନି, କେବେ ଗାଧାଏନି ସେ। ଗୋଟେ ମାସରେ ବୋଧେ ତିନି ଥର ତାର ଗାଧେଇବା ହାଏଷ୍ଟ। ଆଉ ଜଣେ ଅଛନ୍ତି, ଲୋସନରେ କାମ ଚଳେଇ ଦିଏ, ହସ ତ ସାଙ୍ଘାତିକ। ଆଜି ମନ୍ଦିର ଆସି, ଆଜି ଯେହେତୁ ଗାଧେଇଥିବ, କାହିଁକିନା ସାହସ ହବନି ଏତେ ବଡ଼ ମନ୍ଦିର ଯିବାକୁ, ତ ଆଜି ଯେହେତୁ ଗାଧେଇଥିବ, ହଁ ଗାଧେଇଥିବ ବୋଲି ଦେଖ ହସ ବାହାରୁଛି। ବା ଗାଧେଇଛି, ହଁ, ଏବେ ଭକ୍ତି ବାହାରିଛି। ତ ଠିକ୍ ଅଛି, ଜାଗା ଟିକେ ଭଲ କି ଦେଖି ନିଅନ୍ତୁ। ଏଇଟା ଆମର ସରିଲା ବର୍ତ୍ତମାନ ସାଇ ମନ୍ଦିର ଦର୍ଶନ। ତ ଏବେ ବାହାରିବୁ, ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ଏବେ ବାହାରିବୁ କୁସୁମା ପୋଖରୀ, ବିରଜା ମନ୍ଦିର ସେଇ ଯାଜପୁରର। ଯଦି ଆପଣମାନେ ଭିଜିଟ୍ କରିବାକୁ ଚାହାନ୍ତି ଏଠି, ତ ଭାଇ ଏଇଟା ଆଡ୍ରେସ୍ ନା କ'ଣ?
ଅଡ଼ଙ୍ଗାବାଦ।
ଅଡ଼ଙ୍ଗାବାଦ, ଅଡ଼ଙ୍ଗାବାଦ ବରୀ। ତ ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର ଅଡ଼ଙ୍ଗାବାଦ ବରୀ। କ'ଣ କରିବା, ଖାଇବା ନା କ'ଣ?
ଦେଖିବା ଟିକେ ଟେଷ୍ଟ।
ଜଲପି।
ଧର। ବଢ଼ିଆ ଟେଷ୍ଟ।
ଓ, ମନ୍ତ୍ରୀଟା ତ। କୁହନ୍ତୁ।
ଆମ ଗାଡି ଏବେ ବାହାରିଲା ବିରାଟ ଆଉ।
ବା, ତ ଟିକେ ସିଆଡ଼ୁ ବସ। ଏବେ ଯିବା। କ'ଣ ଜାଗା ହଉନି? ମୋଟା ହେଇଗଲ ନା କ'ଣ ଖାଇକି?
ହଁ ଭାଇ, ଏବେ ସବୁ ଆମେ ଯିବା।
ହୁଁ, ଚલો। ଡୋରଟା ଲକ୍ କରିଦିଏ।
ନା ଆଉ କିଛି ବାକି ଅଛି?
Let's go.
ନା।
ଚାଲିଲୁ।
ଚଲ। ଜର ପଳେଇ ଆସିଲାଣି ଜର। ଗୋଟେ ଜଲପି ଖାଇଲୁ, ଜର ଆହୁରି ହେଇଛି। ତାତି ଜ୍ୟାକେଟଟା ତ ଆଣିଛୁ। ଫାଇନାଲ ଥଣ୍ଡା ଦିନ ପୁରା, ମାନେ ଏବେ ରାତି ହେଇଗଲାଣି ବର୍ତ୍ତମାନ। ଆଉ କ'ଣ କରିବୁ?
ଥଣ୍ଡା ପାଇଁ ସବୁ ତୟାର ହଉଛୁ।
ଯେହେତୁ ବୁଲିବାକୁ ଆସିଛୁ, ପୁରା ଟ୍ରିପ୍ଟା କମ୍ପ୍ଲିଟ୍ କରିକି ଯିବୁ ପୁରା। ଏବେ ଭୋକ ଲାଗିଛି ଆମ ପିଲାମାନଙ୍କୁ, ତ ଏବେ ଖାଇ କିଛି ତାପରେ ବାହାରିବା।
ଭାଇ, ଏଇଠି ଗୋଟେ ଭାଇ ଆମର।
ଖାଇବା କଥା, ଖାଇବା ପାଇଁ ତ ଆଇଛୁ ଆଉ। ତ ଏବେ ପହଞ୍ଚିଗଲୁ ବିରଜା ମାଙ୍କ ପୀଠରେ। ଏବେ ଗାଡ଼ି ଆମର ପାର୍କିଂ ପ୍ଲେସ୍ ରହିଛି, ତ ଏବେ ସମସ୍ତେ ଯିବା। ତ ଏବେ ହଁ, ସମସ୍ତେ ଆସ। ଆମେ ପ୍ରାୟତଃ ବାହାରିଥିଲୁ 3ଟା ବେଳେ, 3ଟା, ଦ୍ୱିପହର 3ଟା ବେଳେ ବାହାରିଥିଲୁ। ଆମକୁ ଯାଜପୁର ମିନିମମ୍ ଲାଗିଗଲା 2 ଘଣ୍ଟା। 2 ଘଣ୍ଟା ଟିକେ ଟାଇମ୍ଟା ଲଙ୍ଗ୍ ଟାଇମ୍ ପଡ଼ିଲା, 2 ଘଣ୍ଟା ଲାଗିଗଲା। କୁଆଡ଼େ ଯିବା? ବସ୍ ଷ୍ଟାଣ୍ଡ ଗଲା, ବସ୍ ଷ୍ଟାଣ୍ଡ। ଏଇଠି କ'ଣ ମାନସିକ ଇଏ ବାନ୍ଧନ୍ତି ନା କ'ଣ?
ଖୋଜିବାଟା ତ ବଡ଼ ମୁସ୍କିଲ ଅଛି ମୋ ପାଇଁ।
ଆମର ଏବେ ସରିଲା, ବିରଜା ମାଙ୍କ ମନ୍ଦିର ଦର୍ଶନ ସରିଲା। ଭିତରକୁ ଫଟୋ ଭିଡ଼ିଓ ଆଲାଉ ନାହିଁ ବୋଲି ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ନେକ୍ସଟ ପ୍ଲାନ୍ ଅଛି, ପାଖରେ ଯେହେତୁ କୁସୁମା ପୋଖରୀ ବହୁତ ଆଟ୍ରାକ୍ସନ୍ ଜାଗା ଅଛି, ତ ସେଟା ଦେଖିଦେଇକି ପୁଣି ଫେରିବା ଆମ ଘରକୁ। ତ ଚାଲ, ଏବେ କେଉଁଠି ଯିବା କୁହ ପିଲାମାନେ?
କୁସୁମା ପୋଖରୀ।
କୁସୁମା ପୋଖରୀ। ଓହ, ଏଇଠି ବାୟା ଦେଖ, ଅଟୋ ଗଡ଼େଇଲେଣି। କାର୍ ଚଲଉ ଚଲଉ ଅଟୋ ଗଡ଼େଇ, ସବୁ କରିବାକୁ ପଡ଼ିବ ଭାଇ ଜୀବନରେ। କ'ଣ କରିବାକୁ କହନ୍ତି? ଆମ କାର୍ ଆଗରେ କିଏ ଅଟୋ ରଖିଦେଇଛନ୍ତି, ତ ତାକୁ ଆଉ ଅଟୋ ଡ୍ରାଇଭର ତ ନାହାନ୍ତି, ତ ତାକୁ ବାୟା ଭାଇ ଅଟେଇଲେ, ଯେହେତୁ ସବୁ କାମରେ ପାରଙ୍ଗମ। ତ ଏବେ କୁଆଡ଼େ ଯିବା? କୁଆଡ଼େ ମନା କ'ଣ କରୁଛ? କୁସୁମା। ହଉ ଚାଲ।
ଏଇଟା ଗେଟ୍।
ଏବେ ଆସି ପହଞ୍ଚିଗଲୁ କୁସୁମା ପୋଖରୀ ପାଖରେ।
ଏଇଟା ମେନ୍ ଗେଟ୍।
ମୁଁ କହୁଛି ରହ, କରିବୁ।
ନା, ଥାଉ ଥାଉ, ପଳେଇ ଆସ, ପଳେଇ ଆସ। ପରିଶ୍ରମ କରିକି ଏଯାକେ ରାତି ମାନେ ବିତେଇକି ଏଠି ଆସିଲା, କିନ୍ତୁ ବନ୍ଦ ଅଛି। କ'ଣ କରିବା, ପିଲାଙ୍କ ମନ ଶୁଖି ଯାଇଛି ସବୁ। ରାତିରେ ଏଠି ପହଞ୍ଚିଲୁ, ଅଥଚ କିନ୍ତୁ ବନ୍ଦ। କ'ଣ କରିବୁ? ମୁହଁ ଟିକେ ତମ ଏକ୍ସପ୍ରେସନଟା ଦେଖାଅ। ଏବେ ଯେଉଁ ଆସିଲ ବହୁତ ବାଟ ଅତିକ୍ରମ କରି, କେମିତି ମାନେ ଏଠି ଯେଉଁ ବନ୍ଦ ଅଛି କେମିତି ଲାଗୁଛି? ଏ ଯେଉଁ ବନ୍ଦ ଅଛି କେମିତି ଲାଗୁଛି?
ନାଇଁ, ମୁଁ ପୁରା ଖୁସି।
ତମେ ଦେଖିଦେଇଛ ଯାହା ତ ସେଇଥିପାଇଁ ଖୁସି। ଏଇ ସୂଚନା ବୋର୍ଡ଼ଟା ଦେଖନ୍ତୁ। ଆମେ ତ ଜାଣିପାରିଲୁନି, କିଛି ଖବର ପାଇଲୁନି, ବହୁତ ଦୂରରୁ ପଳେଇ ଆସିଛୁ। ଆମ ମୁହଁଟା ଶୁଖିକି ଆମ୍ବିଳା ହେଇଯାଇଛି ବର୍ତ୍ତମାନ। କ'ଣ କରିବା, ଯେହେତୁ ଆଉ ବହୁତ ମନ ପୁରା ଦୁଃଖ ଆଉ।
ସକ୍ସେସ୍ ହେଇପାରିଲୁନି।
ସକ୍ସେସ୍ ନୁହଁ, ବନ୍ଦ ଅଛି। ଆଉ ପୁଣି କେବେ ଆସିବା, ଭିଡ଼ିଓ ବନେଇବା, ଦେଖିକି ଯିବା। ତ ଏବେ ଆଉ କ'ଣ କରିବା?
ନାଇଁ, ମୁଁ ଆଉ ଜମା
ଘରକୁ ଯିବା। ତ ଏବେ ଘରକୁ ଯିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ା ଟୋକା ଦବୁନି ଧୋକା।
ରହିଲୁ। ଜୟ ଜଗନ୍ନାଥ।